ଦିଟା ଷଣ୍ଢ ଏକାଠି ଦେଖିଲି।
ବାପା, ତମର କଣ ହେଇଛି? କାଇଁ?
ହେଇ ନାଇଁ, ହେଇ ନାଇଁ, କଣ କଣ କରିବୁ ଶଳା? ଦିଟା ଷଣ୍ଢ ମୁଁ ଏକାଠି ଦେଖିଲି।
ବାପା, ତମର କଣ ହେଇଛି?
ହେଇନେଇ, ହବ। ତତେ କହୁଛି ବାରମ୍ବାର, ଦିଟା ଷଣ୍ଢ ଏକାଠି ଦେଖିକି ଆସିଲି।
ଷଣ୍ଢ ତ ଦେଖିଲ, ଏମିତି ଷଣ୍ଢ ମାଇଲା ଭଳିଆ କାହିଁକି ହଉଛ? ବାପା, ମହାଦେବଙ୍କ ଷଣ୍ଢ ଦେଖିଲେ ଶୁଭ।
ଆଲୋ ମା, ସେ ଦିଟା ଯାକ ଷଣ୍ଢ ମହାଦେବଙ୍କର ନୁହଁ, ସେ ଦିଟା ଯାକ ଷଣ୍ଢ ମୋରି। ଗୋଟେ ହଉଛି ବିବେକ, ଗୋଟେ ହଉଛି ବିନୋଦ।
ଲୋ ମା, ଅପା ତ ଧରା ପଡିଯିବ।
ଆସିଗଲି ବାପା, ଆସିଗଲି। ବିଜୁଳି ରେଡି ତ?
ବାପା, କିଏ?
ଆଲୋ ମା, ତତେ ବାହା ହବା ପାଇଁ ଆସିଛି। ତୁ ଗୋଟେ କାମ କର, ଯାହା 7 ମାସର କରିକି ଆ।
ଆସୁଛି ବାପା।
ବାପା ପ୍ରଣାମ।
ହରି ଓମ୍, ହରି ଓମ୍, ହରି ଓମ୍।
ବାପା, ବର୍ଷକର ଟଙ୍କା ତ ଏକାଥରେ ଦେଇଦେଲି।
ହଁ।
ଭାବିଛି ବାହା ହେଇ ବିଜୁଳି ସାଙ୍ଗରେ ନେଇ ବମ୍ବେ ଚାଲିଗଲେ କେମିତି ହୁଅନ୍ତା?
ହଁ, ଭଲ ହବ, ବଢିଆ ହବ। ହେଲେ ବାପା, ବାହାଘର କୋଉଦିନ ହବ?
କାଲି ଛାଡ଼ି ପରଦିନ।
କାଲି ଛାଡ଼ି ପରଦିନ, ଭଲ କଥା। ହେଲେ ବାପା, ତମେ ଗୋଟେ କାମ କର, ଯାଅ ବାହାଘର ଜିନିଷପତ୍ର ସବୁ ଯୋଗାଡ଼ କରିବ।
ଆଉ ସବୁ ଯୋଗାଡ଼ ସରିଛି।
ଯୋଗାଡ଼ ସରିଛି?
ସବୁ ଯୋଗାଡ଼ ସରିଛି।
ଆଉ ତାହେଲେ ଗୋଟେ କାମ କରିବ, ବାହାଘର ଦିନ ଆସିଲା ବେଳକୁ ଗୋଟେ ବେଙ୍ଗ ନେଇକି ଆସିବ।
ବେଙ୍ଗ?
ହଁ।
ବାହାଘରରେ ବେଙ୍ଗ କ'ଣ ହବ ବାପା?
ଏରେ ବାପା, ସେ କଥା କ'ଣ କି, ବାହାଘର ପୂର୍ବରୁ କନ୍ୟା ଯଦି ଗର୍ଭବତୀ ଥାଏ, ବେଦୀରେ ବେଙ୍ଗ ବନ୍ଧା ହେଇ ବାହାଘର ହୁଏ। ତମେ ପରା ମୋ ଝିଅକୁ 7 ମାସର ଗର୍ଭବତୀ କରିଛ।
ମୁଁ?
ହଁ।
ମୁଁ କରିଛି?
ଆଉ ତମେ କରୁନା, ଆଉ କିଏ କଲା? ମୋ ଝିଅ ପରା କହୁଛି।
ତମ ଝିଅ କହିଲା ତମକୁ?
ହଁ।
ମୁଁ ତ କରିନି।
ହଉ ଠିକ ଅଛି, ତମେ ଅପେକ୍ଷା କର, ମୋ ଝିଅ ଆସୁ, ପ୍ରମାଣ ଦବ।
ହଁ, ଆସୁ, ପ୍ରମାଣ ଦବ, ଆସୁ।
ହଉ ହେଲା, ତମେ ଟିକେ ଅପେକ୍ଷା କର।
ଆସୁ। ହଁ, ଆସୁ।
ମୁଁ ମିଛ କହୁଛି କି ତମେ ମିଛ କହୁଛ, ଏଇଠି ଧରା ପଡିଯିବ।
ଜଣା ପଡ଼ିଯିବ।
ହଉ, ଅପେକ୍ଷା କର।
ତମ ଝିଅ ଆସୁ। ମୁଁ ଟୋଟାଲି ଆସିନି, ଖାଲି ମୋ ନାଁ ମିଛଟାରେ କହୁଛ।
ଇଏ ପରା ତମର।
ତମେ କିଏ?
ମୋ ଝିଅ।
ତମ ବିଜୁଳି।
କି କଥା, ତମକୁ ତ ଆଗରୁ କେବେ ମୁଁ ଦେଖିନି, ତମକୁ ତ ଏବେ ଦେଖୁଛି।
ହେଇଟି ତମେ ସିନା ଏବେ ବାପାଙ୍କ ପାଖକୁ ଆସିଲ, ହେଲେ ତା 7 ମାସ ଆଗରୁ ଆମ ସମ୍ପର୍କ। ଏଇ ଦେଖୁନ, ଦେଖ ସେ କେମିତି ତମକୁ ବାବା ବାବା ଡାକୁଛି।
ମଉସା, ମଉସା, ମୋର ବାବା ମନ ନାହିଁ, ତମେ ଟଙ୍କା ଦେଲ, ନହେଲେ ମୋ ବାପା ମୋତେ ମାରିବ।
ହଁ, ଏଇ ବାପା ମାଡ଼ ସମ୍ଭାଳି ହବ, ହେଲେ ପୁଲିସ ମାଡ଼ ଭାରି ବିନ୍ଧିବ।
ଥାଉ ଥାଉ ମଉସା, ମୁଁ ଜାଣିଛି ପୁଲିସ ଆଗ ଲେଡ଼ିସ୍ କଥା ଶୁଣିବ।
ଆ ଟଙ୍କା ନଉ ବା, ଚାଲ ପୋଲିସ ପାଖକୁ ଚାଲ।
ନାଇଁ ଥାଉ, ନାଇଁ ନାଇଁ ଥାଉ।
ନା, ଆ ଟଙ୍କା ନବୁ, ଆ ଟଙ୍କା ନବୁ।
ବାପା ପଳେଇବ, ତାକୁ ଧର।
ଓ ଏ ଯିବ କୁଆଡେ? ମୁଁ ଏଇ ଦେଖିଲୁ ମା, 7 ମାସିଆ କଥା କେମିତି କାମ ଦଉଛି। ହେଲେ ତୁ ମୋ କଥାକୁ ବିଶ୍ୱାସ କରିବୁନି, ତା ଦିଟା ଷଣ୍ଢ ମୁଁ ଏକାଠି ଦେଖିକି ଆସିଛି।
ବାପା, ତମେ କଣ କରିବ ଚିନ୍ତା କରୁନ।
ଓ କଣ କରିବି ଶଳା, ମୁଣ୍ଡରେ କିଛି ମୋର ପଶୁନି, କଣ କରିବି?
ବାପା, ବାପା, ମୁଁ ଆସିଗଲି।
ଏଇ ଶଳା ପୁଣି ଗୋଟେ କିଏ ଆଇଲାଣି।
ବାପା, ମୁଁ ଆସିଛି।
ଇରେ କିଏ ରେ?
ବାବା, ମୁଁ ବମ୍।
ହେଁ,
ଏ ବମ୍ ଭାଇ, ତମେ ପୁଣି କୁଆଡେ?
ବାହା ନହେଲେ ତୋତେ ରେ, ବାହା ନହେଲେ ତୋତେ, ବାହା ନହେଲେ ତୋତେ ରେ, ବାହା ନହେଲେ ତୋତେ, ବମ୍ ଫୁଟେଇବି ଗୋରି ତୋ ଦୁଆରେ, ବମ୍ ଫୁଟେଇବି ଗୋରି ତୋ ଦୁଆରେ।
ହରିଓମ ହରିଓମ, ରହିଯା ରହିଯା ବାପା। ଇଏ ତା ଭିତରେ ତମେ ବମ୍ ଆଣିନ ତ?
ନାଇଁ ନାଇଁ ବାପା, ବମ୍ ନୁହେଁ, ବମ୍ ନୁହେଁ, ବେଙ୍ଗ।
ବେଙ୍ଗ?
ବେଙ୍ଗ।
କଣ ବେଙ୍ଗ?
ବେଙ୍ଗ ମୁଁ ଏ ଏରିଆରେ ରଖିଲି।
ଆଉ
ଗୋଟିଏ ବେଙ୍ଗ କ'ଣ, ବେଙ୍ଗ ନହେଲେ କ'ଣ ବାହାଘର ହେଇପାରିବନି?
ହେଇ
ବେଙ୍ଗ ନହେଲେ ଇଏ ଏରିଆରେ ମୁଁ ଆଉ ବେଙ୍ଗ ରଖିନି, 100 ବେଙ୍ଗ ଆଣିଛି। ବେ ଇଏ ଗୋଟିଏ ବେଙ୍ଗ କ'ଣ ବେଦୀରେ ବନ୍ଧା ହବ, ମୋ ବାହାଘର ହବ? 100 ବେଙ୍ଗ ସର୍କସ କରିବେ, ମୋ ବାହାଘର ହବ।
ତମେ ଦେଖୁଛ ବାପା, ସେ ମତେ କେତେ ଭଲ ପାଆନ୍ତି।
ଶଳା କି ଆଶ୍ଚର୍ଯ୍ୟ କଥା।
ହଁ, ଇଏ ବେଙ୍ଗରୁ ଜାଣିପାରୁନୁ, ବେଙ୍ଗରୁ ଜାଣିପାରୁନୁ ବାପା।
କଣ କଣ ମୁଁ କଣ କହିବି କିରେ?
କ'ଣ କହିବ କୁହ?
ମୁଁ କଣ କହିବି? ତୁ କଣ କହିବା କଥା କହୁନୁ, ମତେ କଣ କହୁଛୁ? ମୁଁ କଣ କରିବି? ହେଁ,
ଶୀଘ୍ର କାମ ସାର, ଆଉ ଡେରି କାହିଁ କରୁଛ?
କଣ କାମ ସାର?
ବେଙ୍ଗ ଆଣିଛି ପରା, କାମ ଶୀଘ୍ର ସାର।
ମୋ କଥା ଶୁଣ, ତମେ ସେଦିନ ଗଲା ପରେ ମୋ ଝିଅର ପରା ସବୁ ମନେ ପଡ଼ିଗଲା।
ହଁ। ହଁ, କ'ଣ ମନେ ପଡ଼ିଲା ମୁଁ ତ ଜାଣିପାରୁନି।
ଇରେ ସେ ଯୋଉ 7 ମାସ କଥା କହୁନଥିଲି, ସେ 7 ମାସ ତୋର ନୁହଁ, ଆଉ ଜଣଙ୍କର। ଇରେ ତୁ କାହିଁକି ଆଉ କାହା ପିଲାର ବାପା ହବୁ କିରେ?
ଏ ବାପା, ସେଦିନ ଏଠୁ ଗଲା ପରେ ମୋର ବି ମନେ ପଡ଼ିଲା।
ହେଁ, କଣ ମନେ ପଡ଼ିଗଲା?
ସେଦିନ ବିଜୁଳି ପାଖକୁ କିଏ ଆଇଥିଲା କି?
କିଏ?
ଆଉ ମୁଁ ଆସିଥିଲି ପରା।
ହେଁ,
ସେଦିନ ରାତିରେ ବିଜୁଳି ପାଖକୁ ମୁଁ ଆଇଥିଲି, ଅନ୍ଧାର ହେଇଥାଇ ବିଜୁଳି ଆଉ ଜାଣିପାରିଲାନି।
ହଁ,
ରୁହ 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 କହୁଛି, ମୋର ସରିଲାଣି। ଆଉ ସିଏ 7 ମାସ ଆଉ କାହିଁ କାହାର ହବ? ସିଏ 7 ମାସ ବା ମୋର। ବାପା ଦେଖିବ, ସିଏ କେମିତି ମତେ ବାବା ଡାକୁଛି, ଦେଖିବ ଦେଖିବ।
ହଁ
ବାବା ବାବା ବାବା, ଦେଖିଲ, ଡାକିଲ ଡାକିଲ ଡାକିଲ।
ହଁ, ବାବା ଡାକୁଛି।
ଏ ବମ୍ ଭାଇ, ସତରେ ତମେ ମତେ ଏତେ ଭଲ ପାଅ?
ବେ ବେଙ୍ଗରୁ ଜାଣିପାରୁନୁ? 10ଟା ଏରିଆରୁ ବେଙ୍ଗ ମୁଁ ରଖିନି, ବେଙ୍ଗ ଆଣିଛି ଯେ ବେଙ୍ଗରୁ ଜାଣିପାରୁନୁ?
ହଁ ପରା, ମୋର 7 ମାସ ଯିଏ ଦେଖିଛି ସିଏ ଯାଇଛି, ହେଲେ ତମେ।
ଛାତି ଚିରି ଦେଲେ ତୁ, ଛାତି ଫାଡ଼ି ଦେଲେ ତୁ।
ହଁ, ଛାତି ଚିରି ଦେଲା ତୁ, ଫାଡ଼ି ଦେଲା ତୁ। ଏ ଶଳା, ଫାଡ଼ିକି ଦେଖେଇଲୁ, ଦେଖା ମୋ ଝିଅକୁ, ଫାଡ଼ିକି ଦେଖା।
ଏଇ ଦେଖ ବିଜୁଳି, ଏଇ ଦେଖ।
ବିଜୁଳି, I love you.
ଏ କୋଉଠି ପଡିଥିଲା ଗୋଟେଇକି ଆଣିକି ଲେଖିଦେଇଛି।
ବାପା, ଏ ବାପା,
ଓ କଣ?
ବାପା, ମୁଁ ଯିବି।
କୁଆଡେ କୁଆଡେ ଯିବୁ?
ଏ ବାପା, ବାପା,
କୁଆଡେ ଯିବୁ? କୁଆଡେ କୁଆଡେ ଯିବୁ ବା?
ବାପା, ମୁଁ ଆଜି ଯିବି ବମ୍ ଭାଇ ସାଙ୍ଗରେ। ତମ ପାଖରେ ରହିଲେ ତମେ ତମ ବାହାଘର କରିବନି, ଆଉ ଯଦି ବାହାଘର କରିବ ପୁଣି କହିବ ସ୍ୱାମୀ ଛାଡ଼ିଆ।
ହୁଁ ହୁଁ
ମୁଁ ଯିବି ବୋଲି ବମ୍ ଭାଇକୁ ପରା ଡାକିଛି।
ହଁ ହଁ, ଏ ଯା, ଯିବୁ କୁଆଡେ?
ଚାଲ ବମ୍ ଭାଇ, ଚାଲ
ଶଳା, ତତେ ଚେକ୍ କଲା ପରେ ତାପରେ ଏଠୁ ଯିବୁ। ତତେ ମୋର ସନ୍ଦେହ ହେଲାଣି, ଚେକ୍ କରିବି ତାପରେ ଯିବୁ।
ରୁହ ରୁହ ରୁହ, ତମେ କଣ ଚେକ୍ କରିବ? ତମେ କଣ ଡାକ୍ତର? ତମେ ଡାକ୍ତର? ଚେକ୍ କରିବା ଦାୟିତ୍ୱ ମୋର ନା ଆଉ।
ଏ ବିଜୁଳି,
ଆସ ବିଜୁଳି, ଆସ।
ଚାଲ ଚାଲ।
ଏ ର, ମୁଁ ଚେକ୍ କଲା ପରେ ତାପରେ ଏଠି ଯିବୁ। କହ, ତା ଭିତରେ କଣ ଅଛି?
ତା ଭିତରେ, ତା ଭିତରେ, ୟା ଭିତରେ ମୋ ଶୋଇଯାରେ ଶୋଇଯାରେ ଶୋଇଯାରେ, ୟା ଭିତରେ ମୋ ଧନ ଅଛି।
ହଁ ହଁ, ବେ ତୋ ଧନ ନୁହଁ ଶଳା, ମୋ ଧନ। ଏଇ ବାହାର କର, ବାହାର କର ମୋ ଧନକୁ, ବାହାର
ରୁହ, ଚୁପ୍।
କର।
ଆଉ 7 ମାସ ହେଇଛି, ଆହୁରି 3 ମାସ ବାକି ଅଛି, କେମିତି ବାହାର କରିବ?
ଏ ବିଜୁଳି, ତୁ ଗଲେ ପଛେ ଯା, ମୋ ଧନକୁ କାଢି ଦେଇକି ଯା।
ରୁହ, ସେଇଠି ରୁହ, ସେଇଠି ରୁହ। କେମିତି କାଢିବ? କେମିତି କାଢିବ? କଣ କୁନ୍ଥେଇକିରି ବାହାର କରିବ?
ବାପା, ତମ ଧନ କଣ ଆଙ୍କ ଧନ ନୁହେଁ?
ହଁ
ଏ ବମ୍ ଭାଇ, ଏଇ ତମ ଧନକୁ ଧର। ଆମେ ଯିବା ବୋଲି ସୁନା ରୂପା ଟଙ୍କା ଯାହା ଥିଲା ସବୁ ଆର ଭିତରେ ରଖିଛି।
ଚାଲ ଚାଲ।
ବିଜୁଳି,
ଆଉ ଘଡ଼ଘଡ଼ି ମାର ନା, ଆସ ବମ୍ ଭାଇ, ଆସ।
ଇରେ ଶଳା, ଦିଟା ଷଣ୍ଢ ସିଆଡ଼େ ଦେଖିଲି, ଇଆଡ଼େ ବମ୍ ଶଳା ମୋ ବିଜୁଳିକି ନେଇକି ଗଲା। ହେ ଯାଉ ବା, ଏ ମୋ ଝିଅ ବିନ୍ଦୁ ଅଛି ଟି।
ଗଲା କଥା ପାସୋରି ଦିଅ।